ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କଟକ ଏସ୍ସିବି ଅସ୍ଥିଶଲ୍ୟ ବିଭାଗ ପରିସରରେ ପୂର୍ବ ଭାରତର ପ୍ରଥମ ଅସ୍ଥି ଭଣ୍ଡାର ବା ବୋନ୍ ବ୍ୟାଙ୍କ ଉଦ୍ଘାଟିତ ହୋଇଯାଇଛି। ଏଥିସହିତ ଏହି ଅସ୍ଥିର ସଫଳ ବ୍ୟବହାର ପାଇଁ ଏକ ସ୍କିଲ୍ ଲ୍ୟାବ୍ ମଧ୍ୟ ଉଦ୍ଘାଟିତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୋନ୍ ବ୍ୟାଙ୍କ ରୋଗୀଙ୍କ ହାଡ଼ ଯୋଡ଼ା ଚିକିତ୍ସା କ୍ଷେତ୍ରରେ ଉପାଦେୟ ହେବ ବୋଲି କହିଛନ୍ତି। ପୂର୍ବରୁ ଅସ୍ତ୍ରୋପଚାର ପରେ ଶରୀରର ଅନାବଶ୍ୟକ ଅସ୍ଥି ନଷ୍ଟ ହୋଇଯାଉଥିଲା। ଏଣିକି ଏହାକୁ ସ୍କିଲ୍ ଲ୍ୟାବ୍ରେ ଚିକିତ୍ସା ଉପଯୋଗୀ କରି ରଖାଯିବ, ଯାହାକି ପରେ ଏହାକୁ ଆବଶ୍ୟକ ରୋଗୀଙ୍କ ଶରୀରରେ ବ୍ୟବହାର କରାଯାଇପାରିବ।
ମୁଁ ତ ପ୍ରଥମେ ବହୁତ ବହୁତ ଶୁଭେଚ୍ଛା ଜଣାଇବି ଏସ୍ସିବି ମେଡ଼ିକାଲ କଲେଜର ପୁରା ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟ, ବିଶେଷ କରି ଡକ୍ଟର ଏନ୍ ସି ମହାପାତ୍ରଙ୍କୁ ଏବଂ ତାଙ୍କର ପୁରା ଟିମ୍, ସୁପରିଟେଣ୍ଡେଣ୍ଟ ଏବଂ ମେଡ଼ିକାଲ କଲେଜର ସମସ୍ତ ଡକ୍ଟର ଏବଂ କର୍ମଚାରୀଙ୍କୁ, ଯେ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଭାରତବର୍ଷରେ ପ୍ରଥମ ଥର ପାଇଁ ଆମର ଏସ୍ସିବି ମେଡ଼ିକାଲ କଲେଜ ଗୋଟେ ହିଷ୍ଟ୍ରି କଲା ଏବଂ ବୋନ୍ ବ୍ୟାଙ୍କର ଆଜି ଆମେ ଇନାଗୁରେସନ୍ କରିଛୁ। ଏହି ବୋନ୍ ବ୍ୟାଙ୍କ ବହୁତ ଉପାଦେୟ ହେବ ଏବଂ ଆଗାମୀ ଦିନରେ ଅର୍ଥୋପେଡ଼ିକ୍ ଯେଉଁ ସର୍ଜରୀ, ଯେଉଁ ବୋନ୍ ଗ୍ରାଫ୍ଟିଂ ହୁଏ, ତାର ଧରନ୍ତୁ ଗୋଟେ ଜାଗାରେ ବଡ଼ ବୋନ୍ ପିସ୍ଟେ ଦରକାର ହେଉଛି, ତ ତାକୁ ଆମର ବୋନ୍ ବ୍ୟାଙ୍କରୁ ନେଇକି ସେଠି ଲଗେଇ ହେବ। ଛୋଟ ଛୋଟ ଯେଉଁଟା ହେଉଛି, ସେଥିରେ ଅନ୍ୟ ଗୋଟେ ପାର୍ଟର ବୋନ୍ରୁ ତାକୁ ବୋନ୍ କାଟିକି ଲଗାଇବାକୁ ପଡ଼ୁଥିଲା, ତାହା ଆଉ କରିବାକୁ ପଡ଼ିବ ନାହିଁ। ତାର ଗୋଟେ ବଡ଼ ମାନେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏସ୍ସିବି ମେଡ଼ିକାଲ କଲେଜର ସବୁଥିରୁ ବଡ଼ ଉପଲବ୍ଧି। ଏଥିପାଇଁ ମୁଁ ପୁରା ଟିମ୍କୁ ଆଉ ଥରେ ମୋର ଶୁଭେଚ୍ଛା ଜଣାଉଛି।
ଦେଖନ୍ତୁ, ଆମେ ବର୍ଷକୁ ଅନ୍ତତଃ 500 ଲୋକର ହିପ୍ ରିପ୍ଲେସମେଣ୍ଟ କରୁଛୁ, ନି ରିପ୍ଲେସମେଣ୍ଟ କରୁଛୁ, ହେମି ଆର୍ଥ୍ରୋପ୍ଲାଷ୍ଟି କରୁଛୁ, ଯେଉଁଥିରେ ଆମେ ଫିମର ହିପ୍ ବୋନ୍ର ଗୋଟେ ପାର୍ଟ କାଟିକିରି ପକାଇ ଦେଉଛୁ। ଆମେ ବର୍ତ୍ତମାନ ଷ୍ଟେଜ୍ରେ ପ୍ରାୟ ଜଣେ ଲୋକର ଗୋଟେ ହିପ୍ ରଖିଲେ ସେଇଟା 50ରୁ 100 ଗ୍ରାମ ଓଜନ ହେବ। 100 ଗ୍ରାମ ବୋନ୍ ପ୍ରିଜର୍ଭ କରୁଛୁ। ସେଇଟା ନ ପକାଇକି ତାକୁ ଆମେ କଲେକ୍ସନ୍ କରୁଛୁ। ସବସିକ୍ୱେଣ୍ଟଲି ଯେତେବେଳେ ଆମର ଏକ୍ସପାଣ୍ଡ କରିବ ଜିନିଷ, ସେତେବେଳେ ଆମେ ଯେତେବେଳେ କାଡାଭରିକ୍ କଲେକ୍ସନ୍ କରୁଛୁ, କିଡ଼ନୀ କି ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେଉଁ ନେଉଛନ୍ତି, ସେତେବେଳେ ଦରକାର ପଡ଼ିଲେ ଆମେ ବଡ଼ ବଡ଼ ବୋନ୍ ପିସ୍ ନେଇଯାଇପାରିବୁ, ନେଇ ସେଟା ବି ଆମେ ପ୍ରିଜର୍ଭ କରି ରଖିପାରିବୁ।
ସାର୍, କେତେ ପାଖାପାଖି ଆପଣ ପ୍ରିଜର୍ଭ କରିପାରିବେ?
ଆମେ ସେମିତି ହେଲେ ତ ଅନଲିମିଟେଡ଼ ରଖିହେବ, ଡିପେଣ୍ଡିଂ ଅନ୍ the storage ଯେତେ ହେଇପାରିବ ତା ଉପରେ ରଖିହେବ। ସେମିତି କିଛି ଲିମିଟ୍ ନାହିଁ, ଯେତେ ହେଲେ ରଖିହେବ।
କାହାଠାରୁ ସଂଗ୍ରହ କରିବେ?
ଆମେ କାଡାଭରିକ୍ ବୋନ୍ ରଖିବୁ, ଯେଉଁମାନଙ୍କର କାଡାଭରିକ୍ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉଛି ତାଙ୍କର ରଖିବୁ, ଯେଉଁମାନଙ୍କର ରିପ୍ଲେସମେଣ୍ଟ କରାହେଉଛି ତାଙ୍କର ବି ରଖିବୁ।
ସାର୍, କେଉଁଠୁ ଅନ୍ୟ ପ୍ରାଇଭେଟ୍ ହସ୍ପିଟାଲ ଆସିପାରିବ ନା କେବଳ ଏସ୍ସିବିରେ ଯେଉଁମାନେ?
ନା, ଆମେ ବର୍ତ୍ତମାନ ଷ୍ଟେଜ୍ରେ ବାହାରୁ ଆଣୁନୁ, କାହିଁକି ଆମର ଏନଫ୍ ଇଏ ଅଛି। ପ୍ରୋବ୍ଲେମ୍ କ'ଣ ହେଉଛି କି ଆମେ ଟ୍ରାନ୍ସପୋର୍ଟେସନ୍, ପ୍ରପର୍ ଷ୍ଟେରିଲାଇଜେସନ୍ ନହେଲେ ଆମେ ଲୋକଙ୍କର ଇନଫେକ୍ସନ୍ ଯିବାର ରିସ୍କ ରହିବ। ଆଉ ତେଣୁ ଆମେ ୟୁଜୁଆଲି ପ୍ରପର୍ ଷ୍ଟେରିଲାଇଜେସନ୍ ଓଟି ଭିତରୁ ଯେଉଁଗୁଡ଼ା ଆମେ ସଂଗୃହୀତ କରୁଛୁ, ସେତିକି ବର୍ତ୍ତମାନ ପାଇଁ ରଖୁଛୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର। ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଅକ୍ଟୋବର 9 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଏହି ଟଙ୍କା ପାଇଛନ୍ତି। ଆକାଉଣ୍ଟକୁ 5,05,000 ଟଙ୍କା ଆସିଥିବା ନେଇ ହିତାଧିକାରୀଙ୍କ ପାଖକୁ ମେସେଜ ଆସିଛି। ତେବେ ପାର୍ବଣରେ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିଥିବାରୁ ହିତାଧିକାରୀଙ୍କ ଘରେ ବେଶ୍ ଖୁସି ବା ଉତ୍ସାହ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଗତ 17 ତାରିଖରେ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା। ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସରକାର ପ୍ରତିବର୍ଷ ଦୁଇଟି କିସ୍ତିରେ 1 କୋଟି ଯୋଗ୍ୟ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ଦେବେ। ଏହିପରି 5 ବର୍ଷରେ ସେମାନଙ୍କୁ 50,000 ଟଙ୍କା ଲେଖାଏଁ ଦିଆଯିବାର ଘୋଷଣା କରାଯାଇଛି। କଟକ ସହରରେ ବେଶ୍ ଧୁମଧାମରେ ଚାଲିଛି ମା ଦୁର୍ଗାଙ୍କ ପୂଜା। ଏହାରି ଭିତରେ କଟକ 42 ମୌଜା ବ୍ରହ୍ମପୁର ଅଞ୍ଚଳରେ 25 ବର୍ଷ ଉପଲକ୍ଷେ ମାଙ୍କ ପାଇଁ ଏକ ନୂତନ ପିତ୍ତଳ ମେଢ଼ର ପ୍ରସ୍ତୁତି କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନାବଜାରର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତେବେ ଦେଖିବା ଏହାର ସମ୍ପୂର୍ଣ୍ଣ ଖବର।
କଟକ ସହରରେ ବେଶ୍ ଧୁମଧାମରେ ଚାଲିଛି ମାଙ୍କ ଦୁର୍ଗାପୂଜା। ଏହାରି ଭିତରେ କଟକ 42 ମୌଜା ବ୍ରହ୍ମପୁର ଅଞ୍ଚଳରେ 25 ବର୍ଷ ଉପଲକ୍ଷେ ମାଙ୍କ ପାଇଁ ଏକ ନୂତନ ପିତ୍ତଳ ମେଢ଼ରେ ପ୍ରସ୍ତୁତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାର ବିଭିନ୍ନ କାର୍ଯ୍ୟକ୍ରମ ରହିଛି।
ଏନେଇ ବିଶେଷ ଆଲୋଚନାରେ ପୂଜା ମଣ୍ଡପର ସମ୍ପାଦକ ଶ୍ରୀ ସମୀର ପଣ୍ଡା କହିଛନ୍ତି, ଦଶମୀରେ 42 ମୌଜା ବ୍ରହ୍ମପୁର ଦୁର୍ଗାପୂଜା କମିଟି ତରଫରୁ ଏଠାରେ ଦହି ପଖାଳ ଭୋଗ କରାଯାଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଣ୍ଟାଯାଏ। ଆଉ ମଧ୍ୟ ଶ୍ରୀ ପଣ୍ଡା କହିବା ଅନୁଯାୟୀ, ବଡ଼ ପଟୁଆରରେ ଦୁଇଟି ଯାକ ମେଢ଼ ଯାଏ ଏବଂ ଦେବୀଗଡ଼ାରେ ବିସର୍ଜନ ହୋଇଥାନ୍ତି। ଯେହେତୁ ଚଳିତ ବର୍ଷ ଏଠାରେ 25 ବର୍ଷ ପାଳନ କରାଯାଉଛି, ତେଣୁ ଅନୁଷ୍ଠାନ ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର ଏବଂ ଆଲୋକୀକରଣକୁ ନେଇ ବେଶ୍ ପ୍ରାଧାନ୍ୟ ଦିଆଯାଇଛି।
ଏ ବର୍ଷ ଆମର 42 ମୌଜା ଦୁର୍ଗା ପୂଜା କମିଟି, ମୁଁ ସମ୍ପାଦକ ଅଛି ସମୀର କୁମାର ପଣ୍ଡା। ଆମର ମାଆଙ୍କର ଯେଉଁ କାଲି ପିତ୍ତଳ ମେଢ଼ର ଉଦ୍ଘାଟନର ବ୍ୟବସ୍ଥା ଅଛି ଦିବା 4 ଘଣ୍ଟିକା ସମୟରେ। ଆମର ଚାନ୍ଦି ଠାକୁରାଣୀଙ୍କର ସବୁ ପିନ୍ଧାପିନ୍ଧି ଚାଲିଛି ଏବେ, ଆଉ ଡେକୋରେସନ୍ ଚାଲିଛି, ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି, ଆଉ ଲୋକମାନଙ୍କର ସମାଗମ ମଧ୍ୟ ହେଉଛି। ଦୋକାନ ବଜାର, ମୀନା ବଜାର, ଏସବୁ ପ୍ରକାର ବ୍ୟବସ୍ଥା ରଖାହେଇଛି। ଏ ବର୍ଷ ଆମର ରହିଛି, ଆମର ହ୍ୟାଙ୍ଗର ବ୍ୟବସ୍ଥା ରଖାହେଇଛି, ଲୋକମାନେ ବସିବେ ଆରାମରେ। ଯେଉଁମାନେ ଆମକୁ ଏଠି କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ସହଯୋଗ କରୁଛନ୍ତି, ତାଙ୍କର ଅର୍ଥ ଦାନ କରୁଛନ୍ତି ଏ ଅନୁଷ୍ଠାନକୁ, ତାଙ୍କର ସୁବ୍ୟବସ୍ଥା କରୁଛୁ। ତାଙ୍କୁ ଆମେ ଗୋଟେ ଛାତ ଟାଇପ୍ର ପାଲର ବ୍ୟବସ୍ଥା ରଖୁଛୁ, ଯେମିତି ବସିବେ ତା ଦେହରେ ଚେୟାରରେ ବସି ଆରାମରେ ପ୍ରୋଗ୍ରାମ୍ 5 ଦିନ ମାନେ ଉପଭୋଗ କରିବେ। ପ୍ରବଚନ ବ୍ୟବସ୍ଥା ଅଛି, ପ୍ରବଚନ ଶୁଣିବେ। ଆଉ ଆମର ଓଡ଼ିଶୀ ନୃତ୍ୟ ବି ରଖାଯାଇଛି ପ୍ରୋଗ୍ରାମ୍ ଭିତରେ ଏବଂ ଶେଷରେ ଦହି ପଖାଳ ବ୍ୟବସ୍ଥା ମଧ୍ୟ ଦଶମୀ ଦିନ ରଖାଯାଇଛି ଦିନ 1ଟା ସମୟରେ।
ପ୍ରସ୍ତୁତି ଆମର 25 ବର୍ଷ ପୂର୍ତ୍ତି ହେଉଛି। ଲୋକଙ୍କ ଖୁସି ପାଇଁ ଆମେ ପ୍ରାଣ ତ୍ରାଣ ଦେଇ ପ୍ରଚେଷ୍ଟା କରୁଛୁ। ତେଣୁକରି ସବୁ ଲୋକମାନଙ୍କ ପାଇଁ, ଆମ ଭାଇ ଭଉଣୀ, ଭାଇ ଝିଅ ବୋହୂମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଉପଲବ୍ଧ କରୁଛୁ। ତେଣୁ ମାଆଙ୍କର ଆଶୀର୍ବାଦରୁ ଏ ବର୍ଷଟି ଭଲକି ଆଡ଼ମ୍ବର ହେଇକି କରୁଛୁ। ସମସ୍ତେ ଶାନ୍ତି ଶୃଙ୍ଖଳାରେ ଏ ପର୍ବଟି ଉପଭୋଗ କରନ୍ତୁ, ଶାନ୍ତି ଶୃଙ୍ଖଳା ବିଦାୟ କଥା।
ଆଉ କ'ଣ କହିବେ?
ଆମର ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର ଶୋଭାଯାତ୍ରାରୁ ସୁରକ୍ଷିତ ଭାବେ କରିବୁ। ଆମର ଯେମିତି ଅଛି ନିଶାମୁକ୍ତ ବା ଡିଜେର ମୁକ୍ତ, ସେଗୁଡ଼ାକୁ ବ୍ୟବହାର କରିବୁ, ସରଳ ସମାଧାନ ସେଠୁ ନେଇଯିବୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ବାରଙ୍ଗ ଥାନା ଷଣ୍ଢପୁର ଗ୍ରାମରେ ରବିବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି ବ୍ଲୁ ରଙ୍ଗର ଟାଟା ଏସି ଗାଡ଼ିରେ ରାସ୍ତା କଡ଼ରେ ଶୋଇଥିବା ଏକ ଧଳା ରଙ୍ଗର ଗାଈକୁ ଜୋର ଜବରଦସ୍ତ ଉଠାଇ ନେଉଛନ୍ତି, ଯାହାକି ସିସିଟିଭିରେ କଏଦ ହୋଇଛି। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ବାରଙ୍ଗ ଥାନା ଷଣ୍ଢପୁର ଗ୍ରାମରେ ରବିବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏକ ବ୍ଲୁ ରଙ୍ଗର ଟାଟା ଏସି ଗାଡ଼ିରେ ଆସି ରାସ୍ତା କଡ଼ରେ ଶୋଇଥିବା ଏକ ଧଳା ରଙ୍ଗର ଗାଈକୁ ଜୋର ଜବରଦସ୍ତ ଉଠାଇ ନେଉଛନ୍ତି, ଯାହା ସିସିଟିଭିରେ କଏଦ ହେଇଛି। ଏନେଇ ଷଣ୍ଢପୁର ଗ୍ରାମର ଗ୍ରାମବାସୀମାନେ ବାରଙ୍ଗ ଥାନା ଅଧିକାରୀଙ୍କୁ ଅନୁରୋଧ କ୍ରମେ କହିଛନ୍ତି, ଦୟାକରି ରାତିରେ ପେଟ୍ରୋଲିଂ କରୁଥିବା ପୋଲିସ ବାବୁମାନେ ଠିକ୍ ଭାବରେ ପେଟ୍ରୋଲିଂ କରିବା ସହ ମାଲବାହୀ ଗାଡ଼ିକୁ ଭଲ ଭାବେ ଚେକିଂ ମଧ୍ୟ କରନ୍ତୁ, ଯାହାଫଳରେ ବାହାରେ ବୁଲୁଥିବା ଗାଈମାନେ ଏପରି କଷ୍ଟଦାୟକ ଅଘଟଣରୁ ରକ୍ଷା ପାଇପାରିବେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ପୂର୍ବତନ ବିଧାୟକ ତଥା ରାଜ୍ୟସଭା ସାଂସଦ ଧନେଶ୍ୱର ମାଝୀଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ହୋଇଥିଲା। ଦେଖିବା ଏ ସମ୍ପର୍କିତ ଦୁଃଖଦ ଖବର।
ପୂର୍ବତନ ବିଧାୟକ ତଥା ରାଜ୍ୟସଭା ସାଂସଦ ଧନେଶ୍ୱର ମାଝୀଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ହୋଇଥିଲା। କେସିଙ୍ଗା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ସକାଳେ ସେ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ପରିବାର ଲୋକ ଶ୍ରୀ ମାଝୀଙ୍କୁ କେସିଙ୍ଗା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସୂଚନା ଅନୁଯାୟୀ, ପୂର୍ବରୁ କେସିଙ୍ଗା ଓ ନର୍ଲାରୁ 5 ଥର ବିଧାୟକ ହୋଇଥିଲେ ଶ୍ରୀ ମାଝୀ। ଏଥିସହ ରାଜ୍ୟସଭାର ପୂର୍ବତନ ସାଂସଦ ମଧ୍ୟ ଥିଲେ। କିଛି ମାସ ତଳେ ଧନେଶ୍ୱର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଶ୍ରୀ ମାଝୀଙ୍କ ବିୟୋଗରେ ନେତାକର୍ମୀ ଓ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ କରିଛନ୍ତି। ଏଥିସହ ତାଙ୍କର ଶେଷକୃତ୍ୟ ଦର୍ଶନ ମଧ୍ୟ କରିଛନ୍ତି। Bureau report, NTV.
ବଢ଼ିବନି ହୋମ୍ ଲୋନ୍ ଇଏମ୍ଆଇ। ଏଥର ପ୍ରଥମ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ଦେଖିବା ଏ ସମ୍ପର୍କିତ ତଥ୍ୟ।
ବଢ଼ିବନି ହୋମ୍ ଲୋନ୍ ଇଏମ୍ଆଇ। ଏଥର ମଧ୍ୟ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ଆଜି ଏମ୍ପିସିର ନିଷ୍ପତ୍ତି ଘୋଷଣା ବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ତଥା ଏମ୍ପିସି ଅଧ୍ୟକ୍ଷ ଶକ୍ତିକାନ୍ତ ଦାସ ଏଭଳି ସୂଚନା ଦେଇଛନ୍ତି। ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ ଏମ୍ପିସି ବୈଠକରେ ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ରିଭର୍ସ ରେପୋ ରେଟ୍ 3.35% ଓ ବ୍ୟାଙ୍କ ରେଟ୍ 6.75%ରେ ସ୍ଥିର ରଖାଯାଇଛି। ଏହା ସହିତ ନୀତିଗତ ଆଭିମୁଖ୍ୟକୁ ମଧ୍ୟ ନ୍ୟୁଟ୍ରାଲ ରଖାଯାଇଛି। ପ୍ରଥମ ତ୍ରୈମାସରେ ଜିଡିପି ଅଭିବୃଦ୍ଧି ହାର 6.7% ହେବ ବୋଲି ଆକଳନ ମଧ୍ୟ କରାଯାଇଛି। ତେବେ ଆରବିଆଇର ମୁଦ୍ରାନୀତି କମିଟିର ବୈଠକ ସୋମବାରଠାରୁ ଆରମ୍ଭ ହୋଇଯାଇଛି। ଏହି ମାସ ଆରମ୍ଭରେ ଏମପିସି ଭାରତର ରିଜର୍ଭ ବ୍ୟାଙ୍କର ରେଟ୍ ସେଟିଂ କମିଟି ପୁନଃଗଠନ କରିଥିଲେ ଏବଂ ଏଥର କମିଟି ତିନି ଜଣ ନୂତନ ନିଯୁକ୍ତ ବାହ୍ୟ ସଦସ୍ୟଙ୍କ ସହ ଏହି ବୈଠକ କରିଛନ୍ତି। କହି ରଖୁଛୁ ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଫେବୃଆରୀ 2023 ଠାରୁ ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ଆରବିଆଇର ଏହି ନିଷ୍ପତ୍ତି ସାମ୍ନାକୁ ଆସିବା ପରେ ସେୟାର ମାର୍କେଟରୁ ଏହାକୁ ନେଇ ସକାରାତ୍ମକ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଇଣ୍ଡେକ୍ସ ସେନ୍ସେକ୍ସ 500 ପଏଣ୍ଟକୁ ବୃଦ୍ଧି ପାଇଛି। ଏଥିସହିତ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 150 ପଏଣ୍ଟକୁ ବଢ଼ିଛି। Bureau report, NTV.
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମବାର୍ଷିକ ନୂଆପଡ଼ା ଛକଠାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ ଏକ ସଭାର ଆୟୋଜନ କରାଯାଇଥିଲା। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମବାର୍ଷିକ ନୂଆପଡ଼ା ଛକଠାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ ଏକ ସଭାର ଆୟୋଜନ କରାଯାଇଥିଲା ଏବଂ ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଅଧ୍ୟାପକ, ଶିକ୍ଷକ ଏବଂ ରିଟାୟାର୍ଡ ପୋଲିସ ଅଫିସର ଓ ଗୋପବନ୍ଧୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏକଧାରା ଥିଲେ ସାମ୍ବାଦିକ, ପ୍ରାବନ୍ଧିକ, କବି, ସଂସ୍କାରକ ଏବଂ ସାମାଜିକ କର୍ମୀ। ଏହି ଅନନ୍ୟ ପ୍ରତିଭାଧାରୀ ମଣିଷଙ୍କୁ ମନେ ପକାଇବା ସହିତ ଆଜି ସାରା ଓଡ଼ିଶା ଆଲୋଚନା କରୁଛି ତାଙ୍କ ବଳିଦାନର ଗାଥା। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ହରିୟାଣାରେ ଲଗାତାର ତୃତୀୟ ଥର ପାଇଁ ବଡ଼ ବିଜୟ ହାସଲ କରି ହ୍ୟାଟ୍ରିକ୍ ରଚିଛି ବିଜେପି ଦଳ। ତେବେ ଦେଖିବା ଏହାର ସମ୍ପୂର୍ଣ୍ଣ ଖବର।
ହରିୟାଣାରେ ଲଗାତାର ତୃତୀୟ ଥର ପାଇଁ ବଡ଼ ବିଜୟ ହାସଲ କରି ହାଟ୍ରିକ୍ ରଚିଛି ବିଜେପି ଦଳ। ଦଳୀୟ ସୂତ୍ରରୁ ଜଣାପଡ଼ିଛି ଯେ ଦଶହରା ଦିନ ଶପଥ ନେବେ ହରିୟାଣାର ମୁଖ୍ୟମନ୍ତ୍ରୀ। ଏମିତିରେ ପାର୍ଟି ପକ୍ଷରୁ ନାୟବ ସିଂହ ସୈନୀଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ନେଇ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। କିନ୍ତୁ ପ୍ରକ୍ରିୟା ଅନୁସାରେ ପୁଣି ଥରେ ବିଧାୟକ ଦଳ ନେତା ଚୟନ କରାଯିବ। ସେପଟେ ନୂଆ ସରକାର ବିଜେପି ନିର୍ବାଚନ ପ୍ରଭାରୀ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହ ପ୍ରଭାରୀ ବିପ୍ଳବ ଦେବ ମନୋହର ଲାଲଙ୍କ ସହିତ ବସି ପ୍ରସ୍ତୁତ କରିଛନ୍ତି ରଣନୀତି। ଖବର ଅନୁଯାୟୀ ନୂତନ ସରକାରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି। ବିଜେପି ହାଇକମାଣ୍ଡ ଅନିଲ ବିଜଙ୍କ ପରି ବିଶିଷ୍ଟ ନେତାଙ୍କୁ ଉଚିତ ସମ୍ମାନ ଦେବାକୁ ଚାହୁଁଛନ୍ତି ଦଳ। ତେବେ ଅନିଲ ବିଜ ମୁଖ୍ୟମନ୍ତ୍ରୀ ହେବାକୁ ନେଇ ବହୁଥର ଇଚ୍ଛା ପ୍ରକାଶ କରିସାରିଛନ୍ତି। ତେଣୁ ତାଙ୍କୁ ସନ୍ତୁଷ୍ଟ କରିବାକୁ ବିଜେପି ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରିପାରେ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। Bureau report, NTV.
Naxal ପ୍ରଭାବିତ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ାରେ ନକ୍ସଲ ପ୍ରଭାବିତ ଅଞ୍ଚଳ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଗ୍ରାମୋଦୟ କାର୍ଯ୍ୟକ୍ରମ। ଦେଖିବା ଏହାର ସମ୍ପୂର୍ଣ୍ଣ ଖବର। ନକ୍ସଲ ପ୍ରଭାବିତ ଅଞ୍ଚଳ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଗ୍ରାମୋଦୟ କାର୍ଯ୍ୟକ୍ରମ। ହିତାଧିକାରୀଙ୍କୁ ସରକାରୀ ଯୋଜନାର ସବୁ ସୁବିଧା ପହଞ୍ଚାଇ ଦେବା ଲକ୍ଷ୍ୟ ନେଇ ଏହି ଯୋଜନାକୁ ଆରମ୍ଭ କରାଯାଇଛି। ନକ୍ସଲ ପ୍ରଭାବିତ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ ରାୟଗଡ଼ା ଆଦି 10ଟି ଜିଲ୍ଲାର 583ଟି ଗ୍ରାମ ପାଇଁ ଗ୍ରାମୋଦୟ କାର୍ଯ୍ୟକ୍ରମର ଯୋଜନା ହୋଇଛି। ଗ୍ରାମୋଦୟକୁ ଅନୁଧ୍ୟାନ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପର୍ଯ୍ୟବେକ୍ଷଣ କମିଟି ରହିବ। ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ରହିବ ପର୍ଯ୍ୟବେକ୍ଷଣ କମିଟି। ଗ୍ରାମୋଦୟ କାର୍ଯ୍ୟକ୍ରମ ପାଇଁ ଜନସମ୍ପର୍କ ଶିବିର, ସଚେତନତା ଅଭିଯାନ, ଗ୍ରାମସଭା ଓ ଅଭିଯୋଗ ଶୁଣାଣି ଆଦିର ବ୍ୟବସ୍ଥା କରାଯାଇଛି। ପ୍ରତିଟି ଗ୍ରାମ ବା ଗୋଷ୍ଠୀକୁ ସମସ୍ତ ସରକାରୀ ଯୋଜନାର 100% ସୁବିଧା ପହଞ୍ଚାଇବା ଏବଂ ଏହା କିପରି ପ୍ରତିଟି ହିତାଧିକାରୀଙ୍କର ପରିବାରକୁ ସମସ୍ତ ସରକାରୀ ଯୋଜନାର 100% ସୁବିଧା ପହଞ୍ଚିବ, ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ରହିଛି। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗକୁ ଏକାଭିମୁଖୀ କରି ସେଚୁରେସନ ମୋଡରେ ସମସ୍ତ ଯୋଜନାର ଲାଭ ପହଞ୍ଚାଇବା ପାଇଁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରାମୋଦୟ ଆରମ୍ଭ କରାଯାଇଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରାମୋଦୟରେ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ଏକାଭିମୁଖୀ ହୋଇ ପରିପୂର୍ଣ୍ଣତା ଭିତ୍ତିରେ ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରିବେ। ଏଥିରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ନୋଡାଲ ବିଭାଗ ମଧ୍ୟ କାର୍ଯ୍ୟ କରିବ। ଏହା ଅଧୀନରେ ଗ୍ରାମ ଓ ଗୋଷ୍ଠୀକୁ 31ଟି ସରକାରୀ ଯୋଜନା ଏବଂ ହିତାଧିକାରୀଙ୍କ ପରିବାରକୁ 44ଟି ସରକାରୀ ଯୋଜନାରେ 100% ସୁବିଧା ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। Bureau report, NTV. Sundargarh ଜିଲ୍ଲାରେ ବଣୁଆ ହାତୀପଲଙ୍କ ଉତ୍ପାତ। ଜିଲ୍ଲାର ବିଭିନ୍ନ ବନାଞ୍ଚଳରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲାରେ ବଣୁଆ ହାତୀପଲଙ୍କ ଉତ୍ପାତ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଆଜି ସକାଳୁ ସକାଳୁ ଲାଠିକଟା ଫରେଷ୍ଟ ରେଞ୍ଜ ଲହଡ଼ା ଅଞ୍ଚଳରେ 22 ଟିକିଆ ହାତୀପଲ ରାସ୍ତା ପାର କରି ଯାଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହି ଅଞ୍ଚଳରେ ହାତୀପଲ ଗତ କିଛି ଦିନରୁ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଦିନବେଳା କ୍ଷେତରେ ପଶି ଧାନ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ବନ ବିଭାଗ ଓ ସ୍ଥାନୀୟ ଲୋକେ ହାତୀପଲକୁ ଘଉଡ଼ାଇବାକୁ ଚେଷ୍ଟା କଲେ ମଧ୍ୟ ହାତୀପଲ ଅଞ୍ଚଳ ଛାଡ଼ି ଯାଉନାହାନ୍ତି। ଫଳରେ ସେହି ଅଞ୍ଚଳରେ ଲୋକ ଭୟଭୀତ ଅଛନ୍ତି। Bureau report, NTV.
Durga Puja ବେଳେ ରାଜଧାନୀର ପୂଜା ମଣ୍ଡପ କର୍ତ୍ତୃପକ୍ଷଙ୍କ ଲାଗି ବିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ମଣ୍ଡପଗୁଡ଼ିକରେ ଉତ୍ତମ ପରିଚାଳନା ଓ ପରିବେଶ ସୁରକ୍ଷା ପାଇଁ କିଛି ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ଦେଖିବା ଏହାର ବିସ୍ତୃତ ଖବର। ଦୁର୍ଗାପୂଜା ବେଳେ ରାଜଧାନୀର ପୂଜା ମଣ୍ଡପ କର୍ତ୍ତୃପକ୍ଷଙ୍କ ଲାଗି ବିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ମଣ୍ଡପଗୁଡ଼ିକରେ ଉତ୍ତମ ପରିଚାଳନା ଓ ପରିବେଶ ସୁରକ୍ଷା ପାଇଁ କିଛି ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ଚଳିତ ବର୍ଷ ପୂଜା ପାଳନ ବେଳେ ସହରରେ ବିଭିନ୍ନ ମଣ୍ଡପକୁ ନିରାପଦ, ସୁରକ୍ଷିତ ଏବଂ ପରିବେଶ ଅନୁକୂଳ କରିବା ଲାଗି ଆହ୍ୱାନ କରାଯାଇଛି। ମୃଣ୍ମୟୀ ମୂର୍ତ୍ତିରେ କେବଳ ପ୍ରାକୃତିକ ରଙ୍ଗ ବ୍ୟବହାର, ପ୍ରସାଦ ସେବନ ପାଇଁ ପ୍ଲାଷ୍ଟିକ ଓ ଥର୍ମୋକୋଲ ବଦଳରେ ପତ୍ର, ଖଲି, ଠୁଙ୍ଗା ଓ ମାଟି ପାତ୍ରର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ସେହିଭଳି ପୂଜା ମଣ୍ଡପ ପାଖରେ ଡଷ୍ଟବିନ୍ର ସୁବିଧା, ବିଜୁଳି ବ୍ୟବସ୍ଥା ଏବଂ ସୁରକ୍ଷିତ ଯାଞ୍ଚ, ସିକ୍ୟୁରିଟି ଗାର୍ଡ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ପୋଲିସର ବିନା ଅନୁମତିରେ ଡାକବାଜି ଯନ୍ତ୍ର ବାଜିବା ନିଷେଧ ସହ ଏଥିରେ ବ୍ୟବହୃତ ପ୍ଲାଷ୍ଟିକ ଆଭୂଷଣର ବ୍ୟବହାର ନ କରିବାକୁ ମଧ୍ୟ ନିବେଦନ କରାଯାଇଛି। Bureau report, NTV. ପୂଜା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କାର ବେଆଇନ ବାଣ ଜବତ। ବାଣ ଭର୍ତ୍ତି ତିନୋଟି ଟ୍ରକକୁ ଜବତ କଲା ଖୋର୍ଦ୍ଧା ପୋଲିସ। ଦେଖିବା ଏ ସମ୍ପର୍କିତ ଖବର।
ପୂଜା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କାରେ ବେଆଇନ ବାଣ ଜବତ। ବାଣ ଭର୍ତ୍ତି ତିନୋଟି ଟ୍ରକକୁ ଜବତ କଲା ଖୋର୍ଦ୍ଧା ପୋଲିସ, ଯାହାର ମୂଲ୍ୟ 15 ଲକ୍ଷ ଟଙ୍କା ଓ ଏହି କାରବାରରେ ସମ୍ପୃକ୍ତ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଯାଇଛି। ଦୀପାବଳି ପୂର୍ବରୁ ବାଣ ଗୋଦାମ ଉପରେ ବଡ଼ ଧରଣର ଚଢ଼ାଉ କରିଛି ବାଘମାରୀ ପୋଲିସ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଲେଖନପୁର ଗାଁଠାରୁ ଅଳ୍ପ ଦୂରର ଏକ ଘରୁ ଟ୍ରକ୍ ଟ୍ରକ୍ ବାଣ ଗଚ୍ଛିତ ରହିଥିଲା, ତାକୁ ପୋଲିସ ଜବତ କରିଛି। ଆଗକୁ ଦୀପାବଳି ଥିବାରୁ ଟ୍ରକ୍ ଟ୍ରକ୍ ବାଣକୁ ବେଆଇନ ଭାବେ ଗଚ୍ଛିତ ରଖାଯାଇଥିବା ବେଳେ ବାଘମାରୀ ପୋଲିସ ଓ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ରେଡ୍ ମାରିଥିଲା। ଜବତ ବାଣକୁ ତିନୋଟି ମିନି ଟ୍ରକ୍ ଏବଂ ଗୋଟିଏ ଟାଟା ଏସିରେ ଲୋଡ୍ କରାଯାଇଥିବା ଖୋର୍ଦ୍ଧା ଏସିପି ସାଗରିକା ନାଥ କହିଛନ୍ତି। ଦୀପାବଳି ପୂର୍ବରୁ ବେପାର ଜୋରଦାର ହେବାକୁ ଥିବାବେଳେ ବାଣ ବେପାରୀମାନେ ଅନୁମତି ନ ଥାଇ ବାଣ ଗଚ୍ଛିତ ରଖିଥିବାର ଜଣାପଡ଼ିଛି। Bureau report, NTV.
ଆଜି ଜଗତଜନନୀ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା। ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ଦୁର୍ଗତିନାଶିନୀ। ଦେଖିବା ମାଙ୍କ ସମ୍ପର୍କିତ ଖବର।
ଆଜି ଜଗତଜନନୀ ମା ଦୁର୍ଗାଙ୍କ ମହାଷଷ୍ଠୀ ପୂଜା। ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ଦୁର୍ଗତି ନାଶିନୀ। ଜଗତଜନନୀ ମା ଦୁର୍ଗାଙ୍କ ଆଗମନ ପାଇଁ ଚଳଚଞ୍ଚଳ ହୋଇଛି ଧରାପୃଷ୍ଠ। ଆଜି ପୀଠରେ ମାଙ୍କର ସପ୍ତମୀ ପୂଜା ହେଉଥିବା ବେଳେ ମଣ୍ଡପରେ ହେଉଛି ମହାଷଷ୍ଠୀ ପୂଜା। ଏଥିପାଇଁ ସବୁଠି ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ଓ ଉତ୍ସାହର ପରିବେଶ। ବିଲ୍ୱବରଣ ପରେ ମାଙ୍କୁ ଆବାହନ କରାଯାଇ ମଣ୍ଡପରେ ପୂଜା କରାଯିବ। ଏଥିପାଇଁ ରାଜଧାନୀ ଭୁବନେଶ୍ୱର ସମେତ କଟକ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପୂଜା ମଣ୍ଡପଗୁଡ଼ିକରେ ବ୍ୟାପକ ଆୟୋଜନ କରାଯାଇଛି। ସୁନା ଚାନ୍ଦି ମେଢ଼ରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସଜ୍ଜିତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରମୁଖ ପୂଜା ମଣ୍ଡପଗୁଡ଼ିକରେ ବ୍ୟାପକ ଆୟୋଜନ କରାଯାଇଛି। ନୟାପଲ୍ଲୀ, ଶହୀଦନଗର, ଝାରପଡ଼ା, ରସୁଲଗଡ଼, ବରମୁଣ୍ଡା, ଷ୍ଟେସନ ବଜାର ଆଦି ପ୍ରମୁଖ ପୂଜା ମଣ୍ଡପଗୁଡ଼ିକ ସହରରେ ଶତାଧିକ ମଣ୍ଡପରେ ପୂଜା ପାଉଛନ୍ତି ମା। ସେହିପରି ବ୍ରହ୍ମପୁର, ରାଉରକେଲା ଓ ବାଲେଶ୍ୱର ଆଦି ସ୍ଥାନରେ ବି ବେଶ୍ ଧୁମଧାମରେ ପାଳନ ହେଉଛି ପୂଜା। Bureau report, NTV. ଆଜି ଟି-20 ମହିଳା ବିଶ୍ୱକପ୍ରେ ଭାରତ ଶ୍ରୀଲଙ୍କା ଟକ୍କର। ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ଏହି ମ୍ୟାଚ୍। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଆଜି ଟି-20 ମହିଳା ବିଶ୍ୱକପ୍ରେ ଭାରତ ଶ୍ରୀଲଙ୍କା ଟକ୍କର। ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ମ୍ୟାଚ୍। ଅନ୍ୟତମ ଟାଇଟେଲ ଆଶାୟୀ ହେବେ ଭାରତ। ଏବେ ସେମିଫାଇନାଲରେ ପ୍ରବେଶ କରିବାକୁ ସଂଗ୍ରହ କରୁଛି ଟିମ୍ ଇଣ୍ଡିଆ। ଲିଗ୍ ମ୍ୟାଚ୍ରେ ପ୍ରଥମେ ନ୍ୟୁଜିଲାଣ୍ଡ ଠାରୁ 58 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ ହୋଇଥିବାରୁ ଦଳର ରନ୍ରେଟ୍ କମ୍ ରହିଛି। ଆଜି ଭାରତ ଶ୍ରୀଲଙ୍କା ସହ ଶେଷ ଲିଗ୍ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ର ପ୍ରଦର୍ଶନ ଉପରେ ଭାରତର ସେମିଫାଇନାଲରେ ପହଞ୍ଚିବାର ସ୍ୱପ୍ନ ନିର୍ଭର କରୁଛି। ଏଣୁ ଆଜିର ମ୍ୟାଚ୍କୁ ଭାରତ ବଡ଼ ବ୍ୟବଧାନରେ ଜିତି ସେମିଫାଇନାଲକୁ ଯିବାକୁ ଆଶା ରଖିଛି। ପୂର୍ବରୁ ଭାରତର ଦୁଇ ଖେଳାଳି ପୂଜା ଓ ଅଧିନାୟକ ହରମନପ୍ରୀତ ଆହତ ହୋଇଛନ୍ତି। ଏମାନେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଖେଳିବେ କି ନାହିଁ, ତାହା ସ୍ପଷ୍ଟ ହୋଇନି। ତ୍ରୁଟି ସୁଧାରି ଆଜି ଭାରତୀୟ ଟିମ୍ ସେମିଫାଇନାଲ ପାଇଁ ଭଲ ଖେଳିବ ବୋଲି ଆଶା ରଖିଛି। ସେପଟେ ଶ୍ରୀଲଙ୍କା ମଧ୍ୟ ଟିମ୍ ଇଣ୍ଡିଆକୁ ଜବାବ ଦେବାକୁ ରଣନୀତି ପ୍ରସ୍ତୁତ କରିଛି। Bureau report, NTV. ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।